ପନ୍ଥର ବି ଅଗ୍ନି ପରକାର। ଆଉ ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମାଲୋ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା ଜାନକୀ, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ପିତା, ପିତା, ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ଆରେ ମା, ନିଶ୍ଚୟ ନିଶ୍ଚୟ ରେ ମା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼ରେ ମା। ଆରେ ମା, ଆଉ ଏଇ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଧରିଲୁ ମା, ଧରିଲୁ ଧରିଲୁ। ଆରେ ମା, ତୋ ପୁତ୍ରମାନେ ତ ନାମକରଣ ହେଇଗଲା, ହେଲେ ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି ତାର ତ ନାମକରଣ କରିବା ନା। ଆଉ ଶୁଣନ୍ତୁ ହେ ସୁଜ୍ଞ ଜନ, ଦେଇ କରି ମନ, ଓ ନାମକରଣ ବିଧାନ ହେ ହେବ ଆଲୋଚନା। କେଣେ ଗଲ ମାମୁଁ ତାର ହେ, କେଣେ ଗଲ ମାମୁଁ ତାର ହେ, ଏହି ଠାକୁ ଆସ, ଭଣଜାକୁ ଧରି କରି ହେ ଶୀଘ୍ର କରି ଆସ। କାହିଁ ପାଇଁ ମାମୁଁ ତୁମେ ହେ କରୁଛ ବିଳମ୍ବ, ଭଣଜାକୁ ଧରି କରି ହେ ଶୀଘ୍ର ତୁମେ ଆସ। ଅଚିନ୍ତା ନିଦ୍ରାରେ ମାମୁଁ ପଡ଼ିଲ କିଶୋଇ, ନାଟକ ଆମ୍ଭର ପରା ବିଳମ୍ବ ହୁଅଇ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, ନାମକରଣ ଏ ଠାରେ ହୋଇବ ଅବଶ୍ୟ। ଓ ସମୟର ସ୍ରୋତ ବାବୁ ଯାହାଉ ଅଛି ବହି, ନାଟକ ଆମ୍ଭର ପରା ବିଳମ୍ବ ହୁଅଇ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, ଭଣଜାକୁ ଧରି କରି ମାମୁଁ ଶୀଘ୍ର ଯେ ଆସ। ଅଚିନ୍ତା ନିଦ୍ରାରେ ମାମୁଁ ପଡ଼ିଲ କି ଶୋଇ, ନାଟକ ଆମ୍ଭର ପରା ବିଳମ୍ବ ହୁଅଇ।
କରି ଶୀଘ୍ର ଶୀଘ୍ର ଆସ। ଉଭଣ ଯା ଶୋଇଛି ବୋଲି ମାମୁଁ ଯେ କହିଲେ, ଓ ନିଦ୍ରାରୁ ଉଠାଇ ତାକୁ ଆଣ ତୁମେ ଭଲେ। ବିଶ୍ୱ ଜିତ ବୋଲି ନାମ ଦେଲେ ତ ପୋଧନ ହେ ଜନେ, ଦେଲେ ତ ପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତ କମନ। ଓ ଦ୍ୱିତୀୟ ପୁତ୍ରର ନାମ ସୂର୍ଯ୍ୟକାନ୍ତ ଜାଣ ହେ ଜନେ, ସୂର୍ଯ୍ୟକାନ୍ତ ଜାଣ। ଶୁଣି ଆନନ୍ଦ ହୋଇଲା ସମସ୍ତ କମନ। 120 ବରଷ ଦିଅ ତୁ ରାଘବ, ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁ କୁଳ ଶହେ। ଚାଲି ବାପଥରେ ପୁଷ୍ପ ବୃଷ୍ଟି ମାନ ହେବ। ବିଦ୍ୟା ବୁଦ୍ଧିରେ ତାଙ୍କର ଭରପୁର ହେବ।
ତୁମେ କରୁଛ ବିଳମ୍ବ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ହଜାର ଏକ ଦେଇଣ ଋଷି ମନ ତୋଷ ମାମୁଁ, ଋଷି ମନ ତୋଷ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ହଜାର ଏକ ଦେ ଇଣ ଋଷି ମନ ତୋଷ। ସହଜେ ତ ଅଟେ ପରା ଦୁଇଟି ଭଣଜା। ହଉ, 4 ମାସ ପରେ ସେଥିରେ କ'ଣ ଅଛି? ଭଲ କଥା ହବନି, ହଜାର କମିଲେ ହବ। ଧୀରେ ଧୀରେ ଦଉଛନ୍ତି। ଆଉ ଛିଡ଼ା ହୁଅ। ହଉ, କେଣେ ଗଲ ପିତା ତାର ଏହି ଠାକୁ ଆସ। ଦକ୍ଷିଣା ଦେଇଣ ଋଷି କର ମନ ତୋଷ। କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ଋଷି ମନ ତୁମ୍ଭେ ତୋଷ। ଆଉ ଏତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଏତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦେଇଣ ଋଷି ମନକୁ କିଣ ହେ। ପିତା କୁହା ଗଲେ ଛିଡ଼ା ହାତରେ ପଳେଇଲେ ହାଡ଼େ ନାଇଁ କି? ଶୀଘ୍ର ଶୀଘ୍ର ଆସ। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋରି ପାଖରେ ଲବକୁଶ ଦୁଇ ଜଣ, ଏ ଦି ମାମୁଁ ପାଖରେ ମଧ୍ୟ ଲବକୁଶ ଦୁଇ ଜଣ। ଆଉ ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଆଉ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ ଟିକୁ। ଦି ଜଣଙ୍କ ଶଳା ଭିଣି କଥାବାର୍ତ୍ତା ହେଇକି ଆସୁଛନ୍ତି।
ନାଇଁ, ଦି ଜଣ କଥାବାର୍ତ୍ତା ହେଇକି ଆସିଛ ବୋଧେ, ଆଉ ସମାନ ସମାନ ଦଉଛ। ଆଉ ଦେଖୁଛ ତ ପେଟ ଛୋଟିଆ ଟିକେ ପାଇବ କେତିକି? ହଉ, ଆରେ ମା, ଏତିକିରେ ଶାନ୍ତି ହବ, ଆଉ କଣ କରିବା? ଯିବା ତାହେଲେ।